ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି।
ବରଗଡ଼ର ଧନୁଯାତ୍ରା କମିଟିକୁ ମହାରାଜ କଂସର ଦରବାରରେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ
ମହାମନ୍ତ୍ରୀ ମହାରାଜ, ରାଜା ଅତିଥିକୁ ସସମ୍ମାନ ଘେନି ଆସିବ ମୋହରି ରାଜଦରବାରୀ। ଆଦେଶ ଶିରୋଧାର୍ଯ୍ୟ ସସମ୍ମାନ ଘେନି ଆସ ରାଜଦରବାରୀ। ମହାରାଜ।
ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଅଂଗ୍ରେଜୀ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏଠି ଉପସ୍ଥିତ ହେବା ପାଇଁ ଯେଉଁ ସୁଯୋଗ ମୋତେ ଦେଲେ, ତା ପାଇଁ ଓଡ଼ିଶାର ଜନସାଧାରଣ ଏବଂ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ତାଙ୍କ ମଙ୍ଗଳ କାମନା କରେ। ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହଉ। ମୋର ବାର୍ତ୍ତା ଯାହା ଦେବାର ଥିଲା ଲୋକଙ୍କୁ ମଞ୍ଚ ଉପରୁ ମୁଁ ଦେଇସାରିଛି। ରାଜ୍ୟ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମେ ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ବଟ୍ ଲୋକଙ୍କୁ ଭଡ଼କାଇ କରି ଯେଉଁମାନେ କିଛି
ମହାରାଜ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଥୁରା ନଗରୀରେ ସାର୍ ସବୁବେଳେ ଆମର ଯେଉଁ ଜନସାଧାରଣଙ୍କ ସେବାରେ ବ୍ୟସ୍ତ ରହିଛି।
ଆନ୍ଦୋଳନ କରିବା ଉଦ୍ଦେଶ୍ୟ ରଖିକରି କରୁଛନ୍, ସେଥିରେ ରାଜ୍ୟ ସରକାର କୌଣସି ପ୍ରକାର ଡରିବାର ନାହିଁ। ଆମେ ମାର୍ଚ୍ଚ ସୁଦ୍ଧା ପ୍ରୋକ୍ୟୁରମେଣ୍ଟର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31।
ତେଣୁ ଆଜି ତାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଆସିଛନ୍ତି, ଯିଏ 10ଟି ଜିଲ୍ଲାର
ମାର୍ଚ୍ଚ 31 ସୁଦ୍ଧା ସବୁ ଚାଷୀଙ୍କର ଧାନ ଉଠିବ।
ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି।
କାହା ପ୍ରତି ଅନ୍ୟାୟ ଏ ସରକାର କରିବ ନାହିଁ।
ତେଣୁ ମୁଁ ଶ୍ରୀ ଝା ମହୋଦୟଙ୍କୁ
ସମସ୍ତେ ଧୈର୍ଯ୍ୟ ରଖିବା ଦରକାର। ଆମେ ତ ଗଣତନ୍ତ୍ରରେ ଜନ୍ମ ହେଲୁ, ରାଜ୍ୟତନ୍ତ୍ର ଆମେ ଦେଖିନୁ, ପର ଯାହା ଶୁଣିଛୁ ସେ ପରମ୍ପରାଗତ ଅନୁଯାୟୀ ଆମେ ଲୋକଙ୍କୁ ନ୍ୟାୟ ଦେବାର କାମ ହେଉଛି, ଚାହେ ଗଣତନ୍ତ୍ରରେ ଥାଉ ୟା ରାଜ୍ୟତନ୍ତ୍ରରେ ଥାଉ।
ଆଦେଶ ଅତିଥି ମହାରାଜ ରାଜଧାନୀରେ ଉପସ୍ଥିତ କରା।
ଓଡ଼ିଶାର ଭାତହାଣ୍ଡିକୁ ଆସିକରି ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମଞ୍ଚ ସେୟାର କରିବା ପାଇଁ
ବକ୍ତବ୍ୟ ପ୍ରଦାନ କରିବେ।
त्रिभुवन विजयी,
ମହାରାଜ କଂସଙ୍କ ସହ ଅତ୍ୟନ୍ତ ପ୍ରସନ୍ନତା ହେଉଛି।
त्रिभुवन विजयी मथुरा नरेश कंस महाराज की जय।
ମୁଁ ଖାଲି ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଏଠିକାର ଚାଷୀମାନଙ୍କୁ କହିବା ପାଇଁ ଚାହେଁ, ସାର ଯେତେ କମ୍ ପ୍ରୟୋଗ କରିବେ ସେତିକି ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
जय हो। इस 78वें धनु यात्रा में कंस महाराज के दरबार में मुझे आज आके काफी खुशी हो रही है।
ଯେତିକି ସାର ପ୍ରୟୋଗ କରିବେ ସେତିକି ବିଷାକ୍ତ ଖାଦ୍ୟ ଆପଣ ଲୋକଙ୍କୁ ଦଉଛନ୍।
महाराज, मैं आपके राज्य के बेसिकली कोषाधार जो वित्तीय व्यवस्था का इंचार्ज हूँ।
ସେଥିପାଇଁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି ଚାଷୀଙ୍କୁ କି ସେମାନେ ସାର କମ୍ ବ୍ୟବହାର କରନ୍, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।